ଟ୍ରମ୍ପଙ୍କ you turn ଏକଥା କାହିଁ କୁହାଯାଉଛି? ଯେଉଁ ୟୁକ୍ରେନିଆନ ୱାର ହିରୋ ବର୍ତ୍ତମାନ ଜେଲେନସ୍କିକୁ ଏକଛତ୍ରବାଦୀ କହିଥିଲେ ଟ୍ରମ୍ପ, ସେହି ଟ୍ରମ୍ପ ବର୍ତ୍ତମାନ ଜେଲେନସ୍କିଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ଭଦ୍ର ସ୍ୱାଗତ କରିଛି ଆମେରିକା। ସେଇ ଟ୍ରମ୍ପ ବର୍ତ୍ତମାନ ସ୍ୱାଗତ କରିଛନ୍ତି ଜେଲେନସ୍କିକୁ ଏବଂ ଜେଲେନସ୍କିଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଅଛି ବୋଲି ଟ୍ରମ୍ପ କହିଛନ୍ତି, ତାଙ୍କୁ ସାହସୀ ବୋଲି ସମ୍ବୋଧନ କରିଛନ୍ତି। ଏଥିରୁ ଆମେ କ'ଣ ବୁଝିବା? ଏଥିରୁ କିଛି କଥା ଆଲୋଚନା ମଧ୍ୟ ଏହା ଯେ ୟୁକ୍ରେନ ହୁଏତ ଆମେରିକାକୁ ସହଯୋଗ କରିବ କି? ବର୍ତ୍ତମାନ ୟୁକ୍ରେନ ଆମେରିକା ମଧ୍ୟରେ $500 ବିଲିୟନ ଖଣିଜ ହସ୍ତାନ୍ତର ରାଜିନାମା ସ୍ୱାକ୍ଷରିତ ହେବାକୁ ଯାଉଛି। ୟୁକ୍ରେନରେ ପ୍ରଚୁର ପରିମାଣରେ ଯେଉଁ ଖଣିଜ ମହଜୁଦ ଥିବା ବେଳେ ଆମେରିକା ସହ ଏନେଇ ରାଜିନାମା କରିବାକୁ ୱାଶିଂଟନରେ ପହଞ୍ଚନ୍ତି ଜେଲେନସ୍କି। ଯେଉଁ କଥା ଅନୁମାନ କରାଯାଉଥିଲା ସେଇଆ ହେଲା। ଏକ ପ୍ରକାର ଜେଲେନସ୍କି ଟ୍ରମ୍ପଙ୍କ କଥାରେ ରାଜି, ଏକଥା ସ୍ପଷ୍ଟ ହେବାକୁ ଯାଉଛି କି? ଆମେରିକା ସହିତ ଖଣିଜ ଓ ଧାତବ ଦ୍ରବ୍ୟ ବୁଝାମଣା ନ କଲେ ରୁଷ ସହିତ ଯୁଦ୍ଧ ଲଢ଼ିବାକୁ ବାଇଡେନ୍ ପ୍ରଶାସନ ଦେଇଥିବା ସହାୟତା ଫେରାଇବାକୁ ଜେଲେନସ୍କିକୁ ଧମକ ଦେଇଥିଲେ ଟ୍ରମ୍ପ। ଶେଷରେ ଆମେରିକା କଥାରେ ରାଜି ହେଇ ଜେଲେନସ୍କି ୱାଶିଂଟନରେ ପହଞ୍ଚିଛନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ କୁହାଯାଉଛି ଯେ ଜେଲେନସ୍କି ସାଇନ୍ କରିବାକୁ ବାଧ୍ୟ ହେବେ। ଟ୍ରମ୍ପ ଯେଉଁ ପ୍ରସ୍ତାବ ଦେଇଥିଲେ ସେଥିରେ ସାଇନ୍ ହେଉଛି କି ନାହିଁ ତାହାକୁ ଅପେକ୍ଷା। ଏପଟେ ବିହାର ରାଜନୀତିରେ ଯେଉଁ ନୂଆ ମୋଡ଼ ଆସୁଛି ତା କେତେ ଦୂର ଯାଉଛି ଏବଂ କ'ଣ ଘମାସାନ ଘଟୁଛି କି ନାହିଁ ତା ସମୟ।